ଜଣେ ଅଭାବୀ ବାପର ଝିଅ, ଓଳିଏ ଖାଇଲେ ଓଳିଏ ନାହିଁ। ବସ୍ତିରେ ରହୁଥିଲେ, ତେଲ ବିକି ଘର ଚଳାଉଥିଲେ। ଦରକାର ପଡ଼ିଲେ ରାସ୍ତାରେ ଶୋଉଥିଲେ ବାପା। ଝିଅକୁ କମ୍ପ୍ୟୁଟର ଦେଖାଇଲା ସ୍ୱପ୍ନ, ପହଞ୍ଚାଇଲା ମାଇକ୍ରୋସଫ୍ଟ ଅଫିସରେ। ଆମେ ଅନେକ କାହାଣୀ ଶୁଣିଛେ ଯାହା ଆମକୁ ଖୁବ୍ ଉତ୍ସାହିତ କରେ ଓ ଆଗକୁ ବଢ଼ିବାକୁ ମନୋବଳ ବଢ଼ାଏ। ଇଏ ବି ସେମିତି ଜଣେ ଝିଅର କାହାଣୀ, ଯାହାର ନାଁ ଶ୍ରୀମତୀ ସହିନା ଅଟରୱାଲା। ଏବେ ସେ ମାଇକ୍ରୋସଫ୍ଟର ପ୍ରଡକ୍ଟ ଡିଜାଇନ୍ ମ୍ୟାନେଜର। ବସ୍ତିରୁ ମୁମ୍ବାଇର ଆପାର୍ଟମେଣ୍ଟର ଯାତ୍ରା କେମିତି ଥିଲା, ସେ ନିଜ ଅନୁଭୂତି ସେୟାର କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନେଟଫ୍ଲିକ୍ସର ଏକ ସିରିଜରେ ସେ ତାଙ୍କ ପୁରୁଣା ଘର ଦେଖିବା ପରେ ନିଜ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ସେ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ବ୍ୟାଡ୍ ବୟ ବିଲିୟନାରିଜ୍ ଇଣ୍ଡିଆରେ ମୁମ୍ବାଇର ଏକ ପୁରୁଣା ବସ୍ତିକୁ ଦେଖାଯାଇଛି, ଯେଉଁଠି 2015ରେ ମୁଁ ରହୁଥିଲି। ଫଟୋରେ ଆପଣମାନେ ଦେଖୁଥିବା ଘରଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମୋର। ସହିନା ଏକ ଟିଭି କାର୍ଯ୍ୟକ୍ରମରେ ରଖିଛନ୍ତି ନିଜ ଅନୁଭୂତି ଓ ଅନୁଭବର କଥା। କହିଛନ୍ତି, ସେ ବାନ୍ଦ୍ରା ରେଳ ଷ୍ଟେସନ ନିକଟ ଦାର୍ଗା ଗାଲି ବସ୍ତିରେ ରହୁଥିଲେ। ବାପା ଉତ୍ତରପ୍ରଦେଶରୁ ଆସି ମୁମ୍ବାଇରେ ଆମ ପାଇଁ ରହୁଥିଲେ ଆଉ ଘର ଘର ବୁଲି ତେଲ ବିକୁଥିଲେ। ବସ୍ତି ଭିତରେ ଜୀବନ ଖୁବ୍ କଠିନଦାୟକ ଥିଲା। ସେଠାରେ ଖୁବ୍ ଜଟିଳ ପରିସ୍ଥିତି, ଲିଙ୍ଗଗତ ପକ୍ଷପାତିତା ଏବଂ ଯୌନ ଉତ୍ପୀଡ଼ନର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ଏହା ଭିତରେ ଶିଖିବା ଏବଂ ଏକ ଭିନ୍ନ ଜୀବନର ପରିକଳ୍ପନା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଥିଲି। 15 ବର୍ଷ ବୟସରେ ମୁଁ ଦେଖିଥିଲି ଯେ ମୋ ଚାରିପାଖରେ ଥିବା ଅନେକ ମହିଳା ଅସହାୟ, ନିର୍ଭରଶୀଳ ଓ ନିର୍ଯାତିତ ଥିଲେ। ସେମାନଙ୍କର ନିଜସ୍ୱ କୌଣସି ପସନ୍ଦ ନଥିଲା, ନିଜ ଇଚ୍ଛାରେ ବଞ୍ଚିବାର କୌଣସି ସ୍ୱାଧୀନତା ବି ନଥିଲା। କିନ୍ତୁ ମୁଁ ସେଭଳି ଭାଗ୍ୟ ଚାହୁଁନଥିଲି। ସହିନା ପ୍ରଥମ ଥର ବିଦ୍ୟାଳୟରେ ଏକ କମ୍ପ୍ୟୁଟର ଦେଖିଥିଲେ, ଯାହା ପ୍ରତି ସେ ଖୁବ୍ ଆକର୍ଷିତ ହୋଇଥିଲେ। ତାଙ୍କୁ କୌଣସି ବାଧା ଅଟକାଇ ପାରିନଥିଲା। ପ୍ରତ୍ୟାଖ୍ୟାନ ସତ୍ତ୍ୱେ ସେ ଟେକ୍ନୋଲୋଜିରେ କ୍ୟାରିୟର କରିବାର ସ୍ୱପ୍ନ ଦେଖୁଥିଲେ। କମ୍ପ୍ୟୁଟର କ୍ଲାସରେ ଆଡମିସନ କରିବାକୁ ସହିନା ତାଙ୍କ ବାପାଙ୍କୁ ଟଙ୍କା ମାଗିଥିଲେ। ଆଉ ନିଜ କମ୍ପ୍ୟୁଟର କ୍ଲାସ କରିବା ପାଇଁ ଅନେକ ଥର ମଧ୍ୟାହ୍ନ ଭୋଜନ ବି ସେ କରୁନଥିଲେ। ଧୀରେ ଧୀରେ ସେ ଆଗକୁ ବଢ଼ିଲେ। ପ୍ରୋଗ୍ରାମିଂ ଛାଡ଼ି ଡିଜାଇନରେ କ୍ୟାରିୟର କରିବାକୁ ପସନ୍ଦ କଲେ। ବହୁ ବର୍ଷର ପରିଶ୍ରମ ପରେ ସେ ଚାକିରି ପାଇଥିଲେ ଆଉ ପରେ ନିଜ ପରିବାର ସହ ଏକ ଆପାର୍ଟମେଣ୍ଟକୁ ଚାଲି ଆସିଥିଲେ। ସହିନା ଟ୍ୱିଟ୍ କରି ଲେଖିଛନ୍ତି, ଦୀର୍ଘ ଦଶନ୍ଧି ଧରି ବସ୍ତିରେ ରହିବା ଆମ ପାଇଁ ନିଜର ସବୁ ସୁଖ ଭୁଲି ଯାଇଥିବା ସେହି ବାପାଙ୍କୁ ପ୍ରଣାମ। ତାଙ୍କ କଷ୍ଟ, ତ୍ୟାଗ ଓ ଧୈର୍ଯ୍ୟ ପାଇଁ ଉନ୍ନତ ଜୀବନ ପାଇପାରିଛୁ। ବାପାଙ୍କର କଷ୍ଟ ଦେଖିବା ଜଣେ ଝିଅ ପକ୍ଷେ ଖୁବ୍ କଷ୍ଟକର। ତେଣୁ କଠିନ ପରିଶ୍ରମ ଏବଂ ସଂଘର୍ଷକୁ ବାଛିବା। ସହିନାଙ୍କ ଏହି ଟ୍ୱିଟ୍କୁ 4000ରୁ ଅଧିକ ଲାଇକ୍ ଓ ଶହ ଶହ କମେଣ୍ଟ ମିଳିଛି। ଲୋକମାନେ ଟ୍ୱିଟରରେ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ସତରେ ଜଣେ ଅଭାବୀ ବାପାର ସେ ଜଣେ ବୁଦ୍ଧିଆ ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Pramay news 7.com।